ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ସବଜେକ୍ଟଟା, ତାହା ହେଲା ଆମର ମମତା ଆପ୍ ନ୍ୟୁ ଅପଡ଼େଟ୍ ହେଇକିନା ଆସିଛି। ତାହେଲେ ଏଇ ଭର୍ସନଟା ହେଲା 2.1.1, ଠିକ୍ ଅଛି। ତ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଆପଣଙ୍କ ମୋ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଏବେ ଦେବେନ୍ତୀ ଟୁଡୁ ଅଫିସିଆଲରେ ବିଲକୁଲ ବି ଭିଡ଼ିଓ ପକାଉନି, ଆଉ ଏବେ ଦେବେନ୍ତୀ ଟୁଡୁ ICDS ହିଁ ସମସ୍ତ ଭିଡ଼ିଓ ପକାଉଛି। ତେଣୁ କରିକି ଆପଣ ଦେବେନ୍ତୀ ଟୁଡୁ ICDSକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ, ଠିକ୍ ଅଛି ନା? ତ ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲବେ ନାହିଁ ଏବଂ କମେଣ୍ଟରେ ଜଣେଇବେ ମୋତେ, ଠିକ୍ ଅଛି। ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ ମମତା ଆପ୍ଟା ମୋର, ମୁଁ ମମତା ଆପ୍ଟାକୁ ଆଗରୁ ଅପଡ଼େଟ୍ କରିଦେଇଥିଲି। ତେଣୁ କରିକି ଆମେ ଦେଖିବା ଯେ ଏବେ ମମତା ଆପ୍ରେ କ'ଣ ସବୁ ନୂଆ ନୂଆ ଆସିଛି, ନୂଆ ଭର୍ସନ୍ କ'ଣ ସବୁ ଆମକୁ ଦିଆହେଇଛି ଅପଡ଼େଟ୍ ହେଇକିନା, ଠିକ୍ ଅଛି। ତାହେଲେ ମୁଁ ଦେଖେଇଦେବି ଆପଣଙ୍କୁ, ମୁଁ ଆଗରୁ ଅପଡ଼େଟ୍ କରିଦେଇଛି। ଏଇଟା ଦେଖନ୍ତୁ, ଏଥର ଆମ ନୂଆ ଯେଉଁ ସବୁ ଆସିଛି ନୂଆ ଭର୍ସନରେ କ'ଣ ସବୁ ନୂଆ ଆସିଛି ଏଇଟା ଦେଖନ୍ତୁ। RCH number made non mandatory, ଠିକ୍। ତାହେଲେ ଆଗେ ଯେଉଁଟା ଆମର RCH ନମ୍ବରଟା ରହୁଥିଲା, ଆମର RCH ନମ୍ବରଟା ରହୁଥିଲା, ଆପଣମାନେ ଜାଣିଥିବେ, ଆମେ RCH ନମ୍ବରଟା ଯେତେବେଳେ ଆମେ ଦେଉଥିଲେ, ଯଦି ଆପଣଙ୍କର RCH ମାନେ ଥିଲାନି, କିନ୍ତୁ ଆମେ ଯଦି ପକାଉନଥିଲେ ତାହେଲେ ଆମେ ନେକ୍ସଟକୁ ବିଲକୁଲ ବି ଯାଇପାରୁନଥିଲେ। କିନ୍ତୁ ଏବେ ସେପରି କିଛି ନାହିଁ, ମାନେ ବାଧ୍ୟତାମୂଳକ ନୁହେଁ, RCH ନମ୍ବରଟା ବାଧ୍ୟତାମୂଳକ ନୁହେଁ। ତାପରେ ହେଲା account number non mandatory in case of non Mamata. ତ ଯଦି ମନେକର ମମତା ମା ସେ ନୁହନ୍ତି, ମମତା ବେନିଫିସିଆରୀ ସେ ନୁହନ୍ତି, ସେ ନନ୍ ମମତା ବେନିଫିସିଆରୀ, ତାହେଲେ ସେଠି ଆମର ପାସବୁକ୍ଟା ମାନେ ବାଧ୍ୟତାମୂଳକ ନୁହେଁ, ବିନା ପାସବୁକ୍ରେ ବି ଆମେ ସବମିଟ୍ କରିପାରିବା, ଠିକ୍ ଅଛି। ତ ଏ ଦୁଇଟା ମାନେ ଆମର ବହୁତ ଜରୁରୀ, ଯାହା ଯୋଗୁଁ ଆମେ ବିଲକୁଲ ବି କେତେକ କେସ୍ରେ ଆମେ ବିଲକୁଲ ବେନିଫିସିଆରୀଙ୍କୁ ଏଡ଼୍ କରିପାରୁନଥିଲୁ ଏବଂ ଆମର 100% ବିଲକୁଲ ବି ହେଉନଥିଲା, ଠିକ୍ ଅଛି। ତାପରେ ହେଲା UI modification, ତ ଏଇଟା ତ ଠିକ୍ ଅଛି, ମଡ଼ିଫିକେସନ୍ ହେଇଛି। ତାପରେ ବଗ୍ ଫିକ୍ସେସ୍ ତ ପ୍ରାୟ କରିଦେଇଛନ୍ତି, ତ ଠିକ୍ ଅଛି। ତାହେଲେ ଯେତେ ବି ଅସୁବିଧା ଥିଲା ତାହା ତାମାନେ ସଲ୍ଭ କରିଦିଆହେଇଛି। ତ ଠିକ୍ ଅଛି, ତାହେଲେ ଦେଖିବା, ତାହେଲେ ବି ଆମେ ନିଜେ ଏବେ ଦେଖିବା ଗୋଟେ ବେନିଫିସିଆରୀର ବିନା RCHରେ ତାକୁ ଏଡ଼୍ କରିବା ପାଇଁ, ଠିକ୍ ଅଛି। ବିନା RCHରେ ତାଙ୍କୁ ଏଡ଼୍ କରିବା, କାହିଁକିନା ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ଏ ଯେ RCHଟା ଥିଲା ଆମେ ବହୁତ ହଇରାଣ ହେଉଥିଲେ, ଠିକ୍ ଅଛି। ଆଉ ଆକାଉଣ୍ଟ ନମ୍ବରଟାରେ ଆମେ ବେନିଫିସିଆରୀ ଗୋଟେ ଗୋଟେ ଆକାଉଣ୍ଟ ନମ୍ବର ବିଲକୁଲ ଖୋଲୁନଥିଲେ, ଯାହା ଦେଇକରି ଆମେ ବହୁତ ହଇରାଣ ହେଉଥିଲେ। ତ ଠିକ୍ ଅଛି, ଚାଲନ୍ତୁ ତାହେଲେ ଆମେ ଦେଖିଦେବା ବିନା RCHରେ କିପରି ଆମେ ସବମିଟ୍ କରିବା, ଗୋଟେ ବେନିଫିସିଆରୀର ଆମେ ସବମିଟ୍ କରି ଦେଖିବା, ଠିକ୍ ଅଛି। ଏଇଟା ମୁଁ ଓପେନ୍ କରିଦେଲି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଥର ଆମର ସବୁଜ କଲର୍ ପୁରା ଅଛି, ହେଲା। ଆଗେ ଥର ଆମର ନାଲି କଲର୍ ଥିଲା, ଏବେ ସବୁଜ କଲର୍ରେ ଅଛି। ତ ଏଠି ଆମେ ଯାହାକୁ ଏଡ଼୍ କରିବା ନୂଆ ବେନିଫିସିଆରୀ, ତ ତାଙ୍କୁ ଆମେ ଏଡ଼୍ ପ୍ରେଗନେଣ୍ଟ ଓମେନ୍ରେ ଆମେ କ୍ଲିକ୍ କରିଦେବା। ଏଇଠି ଏଡ଼୍ ପ୍ରେଗନେଣ୍ଟ ଓମେନ୍ ଯେଉଁଠି ଲେଖା ହେଇଛି, ମୁଁ ସେ ପାଖରେ କ୍ଲିକ୍ କରିଦେଲି। ତାପରେ ଏଣ୍ଟର ଆଧାର, ତ ଏଇଠି ମୁଁ ତାର ଏଣ୍ଟର ଆଧାର ନମ୍ବରରେ ମୁଁ ତାର ଆଧାର ନମ୍ବରଟା ଦେବି ଏବଂ ତଳେ ତାର ନାଁଟା ଦେବି। ତ ମୁଁ ବାରମ୍ବାର ଆପଣଙ୍କୁ କୁହେ, ଯେତେବେଳେ ଆପଣ ଆଧାର କାର୍ଡ଼ ଏଣ୍ଟର କରିବେ ତ ଆଧାର କାର୍ଡ଼କୁ ହାତରେ ଧରିଥିବେ ଏବଂ ତାର ନାଁଟା କ୍ୟାପିଟାଲ ଲେଟରରେ ଲେଖିବେ ଏବଂ ବଡ଼ ତାମାନେ କ୍ୟାପିଟାଲ ଲେଟରରେ ଲେଖିବେ ଏବଂ ତାକୁ ମାନେ ନିର୍ଭୁଲ ଭାବରେ ଲେଖିବେ। ଆଧାର କାର୍ଡ଼କୁ ଦେଖିକିନା ଆପଣ ଲେଖିବେ, କାହିଁକିନା ଯଦି ନିର୍ଭୁଲରେ ଆପଣ ଲେଖିବନି ତାହେଲେ ତାହା ଭେରିଫାଇ ହେବନି। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଆମେ ଦେଖିଦେବା। ଏଇଟା ଦେଖନ୍ତୁ, ମୁଁ ଆଧାର ନମ୍ବର ଆଉ ସେ ବେନିଫିସିଆରୀର ନାଁଟାକୁ ଏଡ଼୍ କଲି। ଏବେ ଯେଉଁ ଆମେ ଶିଶୁ ଆଉ ମାଆର ମୁଣ୍ଡ ଅଛି ସେ ପାଖରେ ଆମେ କ୍ଲିକ୍ କରିଦେବା। ମୁଁ ସେ ପାଖରେ କ୍ଲିକ୍ କରିଦେଲି। ତ ଏଇଟା ଦେଖନ୍ତୁ ଲୋଡ଼ିଂ ହେଲା। ତ ଏବେ ଆମର OTP ମାଗୁଛି ସେ। ତ ଆପଣଙ୍କୁ ମୁଁ ଆଗଥର ବି କହିଛି, ଏଥର ବି କହୁଛି, ସେ ବେନିଫିସିଆରୀର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ ସେ ମୋବାଇଲ ନମ୍ବରକୁ ହିଁ OTP ଆସିବ, ଠିକ୍ ଅଛି। ତ ଅଲଗା ମୋବାଇଲ ନମ୍ବରକୁ ଆସିବନି। ଯଦି ମନେକର ସେ ମୋବାଇଲକୁ ସେ ହଜେଇ ଦେଇଛନ୍ତି, ସେ ନମ୍ବର ତାଙ୍କର ହଜିଯାଇଛି କି କିଛି କାରଣବଶରେ ସେଠି ସେ ତାକୁ।
ରିଚାର୍ଜ କରିନାହାନ୍ତି, ତାହେଲେ ସେ ଜାଗାରେ ଆମେ ସ୍କିପ୍ କରିଦେବା। ତ ମୁଁ ସ୍କିପ୍ କରିଦେଉଛି। ଏଠି ଦେଖନ୍ତୁ, ସ୍କିପ୍ କରିଦେବି। ଠିକ୍ ଅଛି, ସ୍କିପ୍ କରିଦେଇକିନା ମୁଁ ସବମିଟ୍ ବୋଲିକିରି ଆପଣ ଆପଣଙ୍କର ଯେପରି ଲେଖିବା କଥା ଆପଣ ଲେଖିଦେବେ। ତାହେଲେ ଏଇଟା ହେଲା। ତାପରେ ଏବେ ଆମର RCH number ନାହିଁ, ଆମେ ବିନା RCH ନମ୍ବରରେ ତାହା ଫିଡ଼ିଂ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ତାହେଲେ ବିନା RCH number ଏଇଟା ମୁଁ ଫିଡ଼ିଂ କରୁଛି। ତା ହଜବେଣ୍ଡର ନାଁଟା ଲେଖିଦେବା। ଆମେ RCH number ଲେଖିବାନି, ହଜବେଣ୍ଡର ନାଁଟା ଲେଖିଦେବା। ଦେଲେ। ତାପରେ ଏବେ ଫୋନ୍ ନମ୍ବରଟା ଆମେ ଲେଖିଦେବା। ତ ଫୋନ୍ ନମ୍ବରଟା ମୁଁ ଦେଇଦେଉଛି। ଏଠି ଦେଖନ୍ତୁ, ଫୋନ୍ ନମ୍ବର ଦେଉଛି। ତାପରେ ଆମର ଏଣ୍ଟର ଆଲ୍ଟରନେଟ୍ ମୋବାଇଲ ନମ୍ବର, ସେ ଜାଗାରେ ମୁଁ ଆଉ ଗୋଟେ ଫୋନ୍ ନମ୍ବର ଦେଉଛି। ତାପରେ ଆମେ ନେକ୍ସଟକୁ କ୍ଲିକ୍ କରିବା। ଆମେ ଦେଖିବା, ଦେଖୁନ୍, ଏଠି ମୁଁ RCH number ବିଲକୁଲ ବି ଫିଡ଼ିଂ କରିନାହିଁ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ RCH number ବିଲକୁଲ ବି ଫିଡ଼ିଂ କରିନାହିଁ। ହେଲା, ମୁଁ RCH number ବିଲକୁଲ ଦେଇନାହିଁ। ତ ବିନା RCH ନମ୍ବରରେ ତାହା ଆମେ ନେକ୍ସଟକୁ ଯାଇପାରୁଛେ କି ନାହିଁ? କିନ୍ତୁ ଯେଉଁଟା ଆମେ ପୁରୁଣା ଆମର ମୋବାଇଲ, ପୁରୁଣା ଯେଉଁ ଆମର ମମତାର ଆପ୍ ଥିଲା, ସେଥିରେ ଆମେ କ'ଣ କରୁଥିଲେ? ଆମେ ଯଦି RCH number ଦେଉନଥିଲେ, ତାହେଲେ ଆମେ ନେକ୍ସଟକୁ ବିଲକୁଲ ବି ଯାଇପାରୁନଥିଲେ। କିନ୍ତୁ ଏବେ ଆମେ RCH number ଦେଇନାହିଁ, ତ ବିନା RCH number ଆମର କିପରି ଯିବ, ଆମେ ସେଇଟା ଦେଖିବା। ଠିକ୍ ଅଛି, ତାହେଲେ ମୁଁ ନେକ୍ସଟରେ କ୍ଲିକ୍ କରିଦେଉଛି। ଏଇଠି ଦେଖନ୍ତୁ, ଆମେ ନେକ୍ସଟରେ କ୍ଲିକ୍ କରିଦେଲେ ଏଇଟା ଦେଖନ୍ତୁ, ଆମର ନେକ୍ସଟକୁ ଆମେ ଆସିଗଲେ। ତ ଏଇଠୁ ଜଣାଗଲା ଯେ ତାହା ଯେଉଁ ଆମର RCH ନମ୍ବରଟା ବାଧ୍ୟତାମୂଳକ ଥିଲା, ତା RCH number ଏବେ ବାଧ୍ୟତାମୂଳକ ନୁହେଁ। ସେହିପରି ଆମର ଯେଉଁ ପାସବୁକ୍ଟା ବି ଆମର ବାଧ୍ୟତାମୂଳକ ଥିଲା, ଏବେ ପାସବୁକ୍ ବି ବାଧ୍ୟତାମୂଳକ ନୁହେଁ। ଯାହା ଯୋଗୁଁ କି ଆମେ ଏବେ ମାନେ ଯେଉଁ ପ୍ରୋବ୍ଲେମଟା ଆମେ ଫେସ୍ କରୁଥିଲେ, ମାନେ ପାସବୁକ୍ ନିହାତି ଜରୁରୀ ଥିଲା, ଗୋଟେ ଗୋଟେ ବେନିଫିସିଆରୀ ପାସବୁକ୍ ଥିଲାନି, ଆମେ ସେ ଜାଗାରେ ବହୁତ ହଇରାଣ ହେଉଥିଲେ। ତ ଏବେ ସେ ହଇରାଣ ଆଉ ହେବାନି, ଏବେ ଆରାମସେ ଆମେ କାମ କରିପାରିବା। ତ ଧନ୍ୟବାଦ ମୁଁ ଏହି ଭିଡ଼ିଓଟାକୁ ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଯେଉଁ ଅସୁବିଧାଟା, ଆମର ଯେଉଁ ଆମର ଉଚ୍ଚସ୍ତରୀୟ ଯେଉଁ ଆମର ସାର୍ମାନେ ଅଛନ୍ତି, ମ୍ୟାଡ଼ାମ୍ମାନେ ଅଛନ୍ତି, ସେମାନେ ବୁଝିପାରିଲେ, ତେଣୁ କରିକି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।